ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ସମତଳ ଦର୍ପଣରେ କିପରି ପ୍ରତିଫଳନ ହୁଏ ଏବଂ ସେଥିରେ ଗଠିତ ହେଉଥିବା ପ୍ରତିବିମ୍ବର ଗୁଣ ଏବଂ ତା'ର ପ୍ରକୃତି ବିଷୟରେ ଆଲୋଚନା କରିଥିଲୁ ଏବଂ ପ୍ରତିଫଳନର ଦୁଇଟି ନିୟମ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛୁ। ବର୍ତ୍ତମାନ ଆମେ ଆଜି ଆଲୋଚନା କରିବା ବର୍ତ୍ତୁଳାକାର ଦର୍ପଣ ବିଷୟରେ। ତାହେଲେ ବର୍ତ୍ତୁଳାକାର ଦର୍ପଣ କିପରି ଏବଂ ବର୍ତ୍ତୁଳାକାର ଦର୍ପଣରେ କିପରି ପ୍ରତିଫଳିତ ହୁଏ, ପ୍ରତିଫଳନ ହୁଏ ଏବଂ ଏହା ସମତଳ ଦର୍ପଣ ଠାରୁ କିପରି ଭାବେ ପୃଥକ, ସେହି ବିଷୟରେ ଆମେ କିଛି ଦିନ ବର୍ତ୍ତମାନ ଆଲୋଚନା କରିବା। ତାହେଲେ ପିଲାମାନେ, ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଲା ବର୍ତ୍ତୁଳାକାର ଦର୍ପଣ। ବର୍ତ୍ତୁଳାକାର ଦର୍ପଣ। ପିଲାମାନେ, ବର୍ତ୍ତୁଳାକାର ଦର୍ପଣ କ'ଣ ଆମେ ବୁଝିବା, ଜାଣିବା ବର୍ତ୍ତୁଳାକାର ଦର୍ପଣ କିପରି। ପିଲାମାନେ, ବର୍ତ୍ତୁଳାକାର ଦର୍ପଣ ହେଲା ଗୋଟିଏ ଗୋଲକର ଗୋଟେ ଅଂଶ। ତାହେଲେ କିପରି ପିଲାମାନେ? ଦେଖ ପିଲାମାନେ, ମୋ ପାଖରେ ଗୋଟେ ବଲ୍ ଅଛି। ବଲ୍ ଏହା ଗୋଟେ ଜ୍ୟାମିତିକ ସାଇଜ୍, ଏହାର ଏକ ଗୋଲକ ବୋଲି ତୁମେମାନେ ସମସ୍ତେ ଜାଣିଥିବ। ଏଥିରୁ ଆମେ ଯଦି କିଛି ଅଂଶ କାଟି ବାହାର କରି ଆଣିବା, ତାହେଲେ ପିଲାମାନେ, ଏଥିରୁ ଯଦି ଆମେ କିଛି ଅଂଶ କାଟି ବାହାର କରି ଆଣିବା, ଯେଉଁ ଅଂଶଟି ପାଇବା ତାହା ହେଲା ଗୋଟିଏ ଗୋଲକର ଗୋଟେ ଅଂଶ, ତାହା ହିଁ ଏକ ବର୍ତ୍ତୁଳାକାର ଦର୍ପଣ। ପିଲାମାନେ, ତୁମେମାନେ ସମସ୍ତେ ଜାଣିଥିବ ଦର୍ପଣରେ ଗୋଟିଏ ପାର୍ଶ୍ୱ ଚିକଣ ରହିଥାଏ। ଚିକଣ ରହିଲେ କ'ଣ ହେବ ନା, ଯେଉଁ ପାର୍ଶ୍ୱରେ ଆଲୋକ ପଡ଼ିଲେ ପ୍ରତିଫଳିତ ହୁଏ, ଯେଉଁ ଚିକଣ ପୃଷ୍ଠଟିକୁ ଆମେ ଆଗରୁ ପ୍ରତିଫଳନ ପୃଷ୍ଠ ବୋଲି ନାମିତ କରିଛୁ। ତାହେଲେ ଏହାର ପ୍ରତିଫଳନ ପୃଷ୍ଠ, ଏ ଯେଉଁ ଗୋଲକର ଗୋଟିଏ ଅଂଶ ଆମେ କାଟି ବାହାର କରି ଆଣିଲେ, ଏହା ଯେଉଁ ପାଇବା, ଏହାର ବାହାର ଅଂଶ ପ୍ରତିଫଳନ ପୃଷ୍ଠ ହେଇପାରେ କିମ୍ବା ଏହାର ଭିତର ଅଂଶ ବି ପ୍ରତିଫଳନ ପୃଷ୍ଠ ହେଇପାରେ। ଯେପରି ପିଲାମାନେ, ମନେକର ଏହା ହେଉଛି ଗୋଲକର ଗୋଟେ ଅଂଶ, ତାହେଲେ ଏହାର ପ୍ରତିଫଳନ ପୃଷ୍ଠ ମୁଁ ରଫ୍ କରିଦେଲି ଅର୍ଥ, ଏଇ ଚିହ୍ନ ଦେଲି ଅର୍ଥ ଏହା ପ୍ରତିଫଳନ ପୃଷ୍ଠ ନୁହେଁ। ତାହେଲେ ଏହାର ଭିତର ପଟରୁ ପ୍ରତିଫଳନ ପୃଷ୍ଠ ଥିବ କିମ୍ବା ଏହାର ଗୋଲକର ଯେଉଁ ଅଂଶର ବାହାର ଅଂଶଟି ପ୍ରତିଫଳନ ପୃଷ୍ଠ ହେଇପାରେ। ତାହେଲେ ଦୁଇଟି ଯାକ ବର୍ତ୍ତୁଳାକାର ଦର୍ପଣ ଅଟେ। ତାହେଲେ ପିଲାମାନେ, ଯାହା ପ୍ଲେନ୍ ନୁହେଁ, ସମତଳ ନୁହେଁ ଏବଂ ଗୋଲକର ଗୋଟେ ଅଂଶ ହେଇଥାଏ, ତାହା ହିଁ ହେଉଛି ବର୍ତ୍ତୁଳାକାର ଦର୍ପଣ। ପିଲାମାନେ ଦେଖ, ମୁଁ ତୁମକୁ ଦେଖେଇ ବର୍ତ୍ତମାନ ବର୍ତ୍ତୁଳାକାର ଦର୍ପଣ କିଛି ଦେଖେଇ ବର୍ତ୍ତମାନ। ଦେଖ ପିଲାମାନେ, ଏହା ଗୋଟେ ବର୍ତ୍ତୁଳାକାର ଦର୍ପଣ, ଇଏ ମଧ୍ୟ ଏକ ବର୍ତ୍ତୁଳାକାର ଦର୍ପଣ। ଭଲ କି ଲକ୍ଷ୍ୟ କରି ପିଲାମାନେ ଦେଖ, ଏହା ଗୋଲକର ବାହାର ଅଂଶଟି ପ୍ରତିଫଳନ ପୃଷ୍ଠ ରହିଛି, ଏପଟେ ବଙ୍କା ରହିଛି, ବାହାର ଅଂଶଟି ପ୍ରତିଫଳନ ପୃଷ୍ଠ ଏବଂ ଏଇ ଯେଉଁ ରହିଛି ବର୍ତ୍ତୁଳାକାର ଦର୍ପଣ, ଏହାର ଭିତର ଅଂଶଟି ଚିକଣ ରହିଛି ପ୍ରତିଫଳନ ପୃଷ୍ଠ ଏବଂ ବାହାର ପଟଟି ଏହା ପ୍ରତିଫଳନ ପୃଷ୍ଠ ନୁହେଁ। ତାହେଲେ ପିଲାମାନେ, ଏଇ ଯେଉଁ ଦୁଇ ପ୍ରକାର ବର୍ତ୍ତୁଳାକାର ଦର୍ପଣ, ଏଇ ଦୁଇ ପ୍ରକାର ବର୍ତ୍ତୁଳାକାର ଦର୍ପଣ ମଧ୍ୟରେ ଏମାନଙ୍କର ନାଁ ମଧ୍ୟ ରହିଛି। ଯାହାର ଭିତର ପଟେ କେଭ୍ ଆକାରର, ତାହେଲେ ବର୍ତ୍ତୁଳାକାର ଦର୍ପଣ ତାର ପ୍ରତିଫଳନ ପୃଷ୍ଠଟି କେଭ୍ ଆକାରର ବା ଗହୀର ସଦୃଶ ହେଇଥିବାରୁ ଏହାକୁ କନକେଭ୍ ଦର୍ପଣ ବା ମିରର ବୋଲି କୁହାଯାଏ। କନକେଭ୍ ମିରର ବା ଏହାକୁ କୁହାଯାଏ ଓଡ଼ିଆରେ ଅବତଳ ଦର୍ପଣ। ଏହା ହେଲା ଅବତଳ ଦର୍ପଣ ବୋଲି କୁହାଯାଏ। ତାହେଲେ ପିଲାମାନେ, ଇଏ ହେଲା ଅବତଳ ଦର୍ପଣ ଏବଂ ଏହାର ବାହାର ପଟ ହେଉଛି ପ୍ରତିଫଳନ ପୃଷ୍ଠ। ଏହା ହେଲା ଉତ୍ତଳ ଦର୍ପଣ ବା କନଭେକ୍ସ ମିରର। କନଭେକ୍ସ ମିରର ବା ଏହାକୁ କହନ୍ତି ଉତ୍ତଳ ଦର୍ପଣ, ଉତ୍ତଳ ଦର୍ପଣ ବୋଲି କୁହାଯାଏ। ପିଲାମାନେ, ଏହାକୁ ବୁଝେଇବାକୁ, ଉତ୍ତଳ ଏବଂ ଅବତଳ ଦର୍ପଣ ବିଷୟରେ ଅଧିକ ଜାଣିବାକୁ, ଏ ସମ୍ବନ୍ଧରେ କନସେପ୍ଟକୁ ଅଧିକ କ୍ଲିଅର କରିବା ପାଇଁ ପିଲାମାନେ ଦେଖ, ଆମେ ଗୋଟେ ଚକଚକ କରି ନୂଆ ଚାମଚ ବ୍ୟବହାର କରିପାରିବା। ତାହେଲେ ଏହାର ଦୁଇ ପଟ ଯାକ ଚିକଣ ରହିଛି। ଆମ ମୁହଁ ଯଦି ଆମେ ଏଇପଟେ ଦେଖିବା, ଏହାର ଉପର ପଟେ ଦେଖିବା, ତାହେଲେ ଏହା ହେଉଛି ଗୋଟେ ଦର୍ପଣ। ଏ ଦର୍ପଣଟି ପିଲାମାନେ ତାହେଲେ କ'ଣ ହେବ? ଏହା ହେବ ଉତ୍ତଳ ଦର୍ପଣ, କନଭେକ୍ସ ମିରର। କିନ୍ତୁ ଆମେ ଚାମଚର ଭିତର ପଟେ ଯଦି ଆମେ ଦେଖିବା, ଏହାକୁ ଯଦି ଆମେ ପ୍ରତିଫଳନ ପୃଷ୍ଠ ଆକାରରେ ନେବା ଏ ଭିତର ପଟଟିକୁ, ତାହେଲେ ଏହାକୁ ଆମେ କହିବା ଅବତଳ ଦର୍ପଣ। ପିଲାମାନେ, ତୁମ ପାଇଁ କାମ ହେଲା, ତୁମେମାନେ ଘରେ ଥିବା ଚକଚକ କରୁଥିବା ଷ୍ଟିଲ୍ ଚାମଚଟେ ନେବ ଏବଂ ତାହାର ଉପର ପଟ, ଯାହାକୁ ଆମେ ପିଠି ପଟ ବୋଲି କହୁ, ଉପର ପଟେ ନିଜର ପ୍ରତିବିମ୍ବ ଦେଖିବାକୁ ଚେଷ୍ଟା କରିବ ଏବଂ ତାର ପେଟ ପଟ ବୋଲି ଆମେ ଯାହାକୁ କହୁ, ତାର ସେପଟେ ମଧ୍ୟ ନିଜର ମୁହଁଟି ଦେଖିବାକୁ ଚେଷ୍ଟା କରିବ। ଦେଖିବ ସମତଳ ଦର୍ପଣ ଠାରୁ ତୁମର ଫେସ୍, ତୁମ ଯେଉଁ ପ୍ରତିବିମ୍ବ, ତୁମ ମୁହଁର ଯେଉଁ ପ୍ରତିବିମ୍ବଟି କିପରି ଭାବେ ଅଲଗା ଦେଖାଯାଉଛି, ସେଗୁଡ଼ିକ ତୁମେ ନିଜେ ନୋଟ୍ କରି ଦେଖିବ। ପିଲାମାନେ, କେବଳ ତୁମକୁ ଏତିକି କଥା କହିଦିଏ ଯେ ତୁମେ ଏପଟେ ଦେଖିଲେ ସମତଳ ଦର୍ପଣ, ଏ ଯେଉଁ ତାର ପିଠି ପଟ ଯେଉଁ ଆମେ କହୁଛୁ ଉତ୍ତଳ ପାର୍ଶ୍ୱ ବା ଉତ୍ତଳ ଦର୍ପଣ ଯେଉଁଟା ଆମେ କହୁଛୁ, ସେପଟେ ଦେଖିଲେ ତୁମ ମୁହଁ ସଳଖ ଦେଖାଯିବ, ଛୋଟ ଦେଖାଯିବା ବେଳେ ଯଦି ତୁମେ ପେଟ ପଟ ବା ଯାହାକୁ ଆମେ କହୁଛୁ କନକେଭ୍ ମିରର, ଯଦି ଆମେ ଅବତଳ ପାର୍ଶ୍ୱରେ ଦେଖିବା, ତାହେଲେ ତୁମ ମୁହଁ ଦୂରରୁ ଦେଖିଲେ ଉଲଟା ଦେଖାଯିବ, ପାଖକୁ ଆଣିଲେ ବହୁତ ବଡ଼ ଦେଖାଯିବ। ତାହେଲେ ଏହା ତୁମେ ନିଜେ ଦେଖିବ ଏବଂ ନିଜ ଅଭିଜ୍ଞତାରୁ ନିଜେ ଶିଖିବାକୁ ଚେଷ୍ଟା କରିବ। ତାହେଲେ ଆମ ପାଖରେ ଦୁଇ ପ୍ରକାର ଦର୍ପଣ ରହିଛି। ତାହେଲେ ପିଲାମାନେ, ଏହା ହେଉଛି କନକେଭ୍ ମିରର ବା ଅବତଳ ଦର୍ପଣ, ଏହା ହେଲା ଉତ୍ତଳ ଦର୍ପଣ। ତାହେଲେ ଅବତଳ ଦର୍ପଣ ଏବଂ ଉତ୍ତଳ ଦର୍ପଣରେ କିପରି ପ୍ରତିବିମ୍ବ ଗଠନ ହୁଏ ବା ତାର ପ୍ରତିବିମ୍ବର ପ୍ରକୃତି ଏବଂ ଗୁଣ ବିଷୟରେ ଜାଣିବା ଆଗରୁ ଆମେ ଆଗ ଜାଣିବା ଦରକାର ଯେ ଏହାର ବିଭିନ୍ନ ଅଂଶ ଗୁଡ଼ିକର ନାମ ଗୁଡ଼ିକ ଆମେ ଜାଣିବା ଦରକାର। ତାହେଲେ ଏଇ ଯେଉଁ ଦର୍ପଣ ଗୁଡ଼ିକ ଯେମିତି ରହିଲେ, ଯେମିତି ଆମେ ସେଠି ପଢ଼ିଥିଲେ ଆପତନ ବିନ୍ଦୁ, ଯେଉଁ ପଢ଼ିଥିଲେ ପ୍ରତିଫଳନ ପୃଷ୍ଠ, ତାହା ସମତଳ ଦର୍ପଣ ଥିଲା। କିନ୍ତୁ ବର୍ତ୍ତୁଳାକାର ଦର୍ପଣରେ ଏହି ଅଂଶ ଗୁଡ଼ିକ ଅନେକ ରହିଛି, ଯାହା ଉପରେ ଗୋଟିଏ ବସ୍ତୁର ପ୍ରତିବିମ୍ବ ଗଠନର ପ୍ରକ୍ରିୟା ଆମକୁ ବୁଝିବାକୁ ଯେମିତି ସହଜ ହେବ। ତାହେଲେ ପିଲାମାନେ, ଆମେ ଦୁଇ ପ୍ରକାର ଦର୍ପଣ ବିଷୟରେ ଜାଣିବା। ବର୍ତ୍ତମାନ ଦେଖ ପିଲାମାନେ, ଏହା ହେଲା ଏକ ଦର୍ପଣ। ଯଦି ଆମେ ଏଇ ଦର୍ପଣର ଠିକ୍ ମଝି ମିଡ଼ିଲ୍ ପଏଣ୍ଟ ନେବା, ମଧ୍ୟବିନ୍ଦୁଟି ନିର୍ଣ୍ଣୟ କରିବା, ତାହେଲେ ଏଇ ମଧ୍ୟବିନ୍ଦୁଟିକୁ କୁହାଯାଏ ଦର୍ପଣର ପୋଲ୍ ବୋଲି କୁହାଯାଏ। ତାହେଲେ ଆସ ପିଲାମାନେ, ତାର ଗୋଟିଏ ଗୋଟିଏ ଆମେ ସାରଣୀ ପ୍ରସ୍ତୁତ କରିବା। ତାହେଲେ ପିଲାମାନେ, ତାହେଲେ କ'ଣ ବୁଝିଲେ ଆମେ? ଯଦି ଏହା ଏକ ଆମେ ନେଲେ ଅବତଳ ଦର୍ପଣ ନେଲେ, ତାହେଲେ ତାର ଗୋଟିଏ ପାର୍ଶ୍ୱକୁ ଛାୟାଙ୍କିତ କରିବା। ଛାୟାଙ୍କିତ କରିବା ଅର୍ଥ ତାର ବିପରୀତ ପାର୍ଶ୍ୱ, ତାର ପ୍ରତିଫଳନ ପୃଷ୍ଠ ହେଉଛି ଛାୟାଙ୍କିତ ଅଂଶଟି ପ୍ରତିଫଳନ ପୃଷ୍ଠ ନୁହେଁ। ଏବଂ ଏହା ହେଉଛି ତାହେଲେ କ'ଣ ନେବା ପିଲାମାନେ? ଏହାକୁ ଆମେ ନେବା, ଏହା ଏକ ଉତ୍ତଳ ଦର୍ପଣ ଏବଂ ଏହା ହେଲା ଏକ ଅବତଳ ଦର୍ପଣ। ତାହେଲେ ପିଲାମାନେ, ଉତ୍ତଳ ଦର୍ପଣର ଯଦି ଆମେ ଠିକ୍ ମଝି ଅଂଶ ନିର୍ଣ୍ଣୟ କରିବା, ମଧ୍ୟବିନ୍ଦୁ, ଯଦି ଏଇ ମଧ୍ୟବିନ୍ଦୁଟିକୁ ନିର୍ଣ୍ଣୟ କରିବା, ଏହାର ନାମକରଣ ଆମେ କରିବା ପି। ଏହାର ବି ସେମିତି ମଧ୍ୟବିନ୍ଦୁ ବାହାରିବ। ତାହେଲେ ଏଇ ଯେଉଁ ଚାପଟି ତାର ମଧ୍ୟବିନ୍ଦୁଟି ଇଏ ହେଲା ପି, ଏବଂ ଏହାକୁ କ'ଣ କହନ୍ତି? ପି ହେଲା ପୋଲ୍, ଦର୍ପଣର ପୋଲ୍ ବୋଲି କୁହାଯାଏ। ତାହେଲେ ଏ ସ୍ଥାନରେ ଉଭୟ ଅବତଳ ଏବଂ ଉତ୍ତଳ ଦର୍ପଣରେ ତାହେଲେ ଏଇ ଯେଉଁ ରହିଛି ଏହାର ମଧ୍ୟବିନ୍ଦୁ, ଠିକ୍ ଦର୍ପଣର ମଧ୍ୟବିନ୍ଦୁଟି, ଏହା ହେଲା କନକେଭ୍ ମିରର ବା ଅବତଳ ଦର୍ପଣ। ଯଦି ଆମେ ଉତ୍ତଳ ଦର୍ପଣ ସେମିତି ମଧ୍ୟଭାଗଟିକୁ ଆମେ କ'ଣ ନେବା ପିଲାମାନେ? ଏହାର ପୋଲ୍ ବୋଲି କହିବା, ଏହାର ପୋଲ୍। ଏହା ସହିତ ପିଲାମାନେ, ଆମେ ଜାଣିଛୁ ସମସ୍ତେ ପ୍ରଥମରୁ, ଯଦି ଆମେ ଗୋଲକର ଏଇ ଅଂଶଟି କାଟି ବାହାର କରି ଆଣିବା, ତାର ପ୍ରତିଫଳନ ପୃଷ୍ଠର ପାର୍ଶ୍ୱ ଅନୁସାରେ ତାହା ଉତ୍ତଳ ଦର୍ପଣ ବା ଅବତଳ ଦର୍ପଣ ହେଇପାରେ, କିନ୍ତୁ ଏହି ଅଂଶଟି ଏ ଗୋଲକର ଗୋଟିଏ ଅଂଶ ଅଟେ। ଏହି ଦର୍ପଣଟି ଗୋଲକର ଗୋଟେ ଅଂଶ ହେବ। ତାହେଲେ ଏହି ଦର୍ପଣଟି ଗୋଲକର ଯେଉଁ ଗୋଲକର ଅଂଶ ହେବ, ସେହି ଗୋଲକର କେନ୍ଦ୍ରବିନ୍ଦୁକୁ, ତାହେଲେ ପିଲାମାନେ ଏହା ଏକ ଗୋଲକର ଅଂଶ ହେବ। ତାହେଲେ ଏହା ଏକ ଗୋଲକର ଅଂଶ ହେଲେ ତାର ଯେଉଁ କେନ୍ଦ୍ରବିନ୍ଦୁ ରହିବ, ଏହା ମଧ୍ୟ ଗୋଟେ ଗୋଲକର ଅଂଶ ହେବ। ତାହେଲେ ଇଏ ଯେଉଁ ଗୋଲକର ଅଂଶ ହେବ, ତାର ଯେଉଁ କେନ୍ଦ୍ରବିନ୍ଦୁ ରହିବ, ସେଇ କେନ୍ଦ୍ରକୁ କୁହାଯାଏ, ତାହେଲେ କ'ଣ କୁହାଯାଏ ପିଲାମାନେ? ତାହାକୁ ବର୍ତ୍ତୁଳାକାର ଯେଉଁ କେନ୍ଦ୍ରଟି, ତାକୁ ସେଣ୍ଟର ଅଫ୍ କର୍ଭେଚର ବୋଲି କୁହାଯାଏ ବା ତାକୁ ବକ୍ରତା କେନ୍ଦ୍ର କୁହାଯାଏ। ତାହେଲେ ଆମେ ୟାକୁ ନାମକରଣ କରିବା ସି ଦ୍ୱାରା। ତାହେଲେ ସିଟାକୁ କ'ଣ କହିବା ପିଲାମାନେ? ବକ୍ରତା କେନ୍ଦ୍ର, ବକ୍ରତା କେନ୍ଦ୍ର ବା ତାକୁ ଇଂରାଜୀରେ କହନ୍ତି ସେଣ୍ଟର ଅଫ୍ କର୍ଭେଚର। ଇଏ ଗଲା। ତାପରେ ଆସ ଆଉ ଗୋଟେ ଅଂଶ ବିଷୟରେ ଜାଣିବା। ତାପରେ ଆମେ କ'ଣ କରିବା ପିଲାମାନେ ନା ସ୍କେଲ୍ ଦ୍ୱାରା ଆମେ ସ୍କେଲ୍ ପକାଇବା ଏବଂ ସ୍କେଲ୍ ଦ୍ୱାରା ଆମେ ଏଇଭଳି ଭାବରେ ଦେଖ ପିଲାମାନେ, ସ୍କେଲ୍ ଦ୍ୱାରା ପି ଏବଂ ସେଣ୍ଟର ଅଫ୍ କର୍ଭେଚର ମଧ୍ୟ ଦେଇ ଗୋଟେ ସରଳ ରେଖା ଅଙ୍କନ କରିବା। ଏଇଭଳି ଭାବରେ ଗୋଟେ ସରଳ ରେଖା ଅଙ୍କନ କରିବା। ଏଠି ସେଇଭଳି ଭାବେ ସେମିତି ଏଠି ମଧ୍ୟ ଗୋଟେ ସରଳ ରେଖା ଅଙ୍କନ କରିବା। ପି ଏବଂ ସି ମଧ୍ୟ ଦେଇ ବା ପୋଲ୍ ଏବଂ ସେଣ୍ଟର ଅଫ୍ କର୍ଭେଚର ମଧ୍ୟ ଦେଇ ଯେଉଁ ସରଳ ରେଖାଟି ଆମେ ଅଙ୍କନ କଲେ, ମନେକର ଇଏ ଏଲ୍ ସରଳ ରେଖା, ତାହେଲେ ଏହାକୁ ଆମେ କ'ଣ କହିବା ପିଲାମାନେ? ଏହାକୁ କହନ୍ତି ପ୍ରମୁଖ ଅକ୍ଷ ବୋଲି କୁହାଯାଏ। ଏହାକୁ ପ୍ରମୁଖ ଅକ୍ଷ ବୋଲି କୁହାଯାଏ ବା ପ୍ରଧାନ ଅକ୍ଷ, ବା ଏହାକୁ ପ୍ରମୁଖ ଅକ୍ଷ ବୋଲି କୁହାଯାଏ। ତାହେଲେ ପିଲାମାନେ, ତାହେଲେ ଆମେ ଜାଣିଲେ ବର୍ତ୍ତମାନ ସେଣ୍ଟର ଅଫ୍ କର୍ଭେଚର ଜାଣିଲେ, ପୋଲ୍ ଜାଣିଲେ, ବକ୍ରତା କେନ୍ଦ୍ର ଜାଣିଲେ ଏବଂ ପ୍ରମୁଖ ଅକ୍ଷ ବା ପ୍ରଧାନ ଅକ୍ଷ ବା ପ୍ରିନ୍ସିପାଲ ଏକ୍ସିସ୍ ସେ ବିଷୟରେ ମଧ୍ୟ ଜାଣିଲେ। ଏହାପରେ ଆମେ ଜାଣିବା କ'ଣ ପିଲାମାନେ ନା ଏଇ ଯେଉଁ କେନ୍ଦ୍ର, ବକ୍ରତା କେନ୍ଦ୍ର ହେଲା ସି, ପି ହେଲା ପୋଲ୍। ତାହେଲେ ଯେଉଁ ସିପିଟା ଆମେ ଦେଖୁଛୁ, ସିପି ଆମେ ଯେଉଁ ଦେଖୁଛୁ, ସିପି ହେଲା ଗୋଲକର କ'ଣ ପିଲାମାନେ? ବ୍ୟାସାର୍ଦ୍ଧ। ତାହେଲେ ଏ କ୍ଷେତ୍ରରେ ମଧ୍ୟ ଏଇ ଯେଉଁ ସିପି, ଏ ସିପି ହେଲା ଗୋଲକର ବ୍ୟାସାର୍ଦ୍ଧ। ତେଣୁ ଗୋଲକର ବ୍ୟାସାର୍ଦ୍ଧକୁ କହିବା ବକ୍ରତା ବ୍ୟାସାର୍ଦ୍ଧ, ବକ୍ରତା ବ୍ୟାସାର୍ଦ୍ଧ ବୋଲି କୁହାଯାଏ ଏବଂ ଏହାକୁ ନୋଟେସନ୍ ଦିଆଯାଏ ଆର୍ ଦ୍ୱାରା, ଏହାକୁ ନୋଟେସନ୍ ଦିଆଯାଏ ଆର୍। ତାହେଲେ ଇଏ ହେଲା ବକ୍ରତା ବ୍ୟାସାର୍ଦ୍ଧ। ଏହା ସହିତ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ମଧ୍ୟ ବର୍ତ୍ତୁଳାକାର ଦର୍ପଣରେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ରହିଛି। ସେ ଇମ୍ପୋର୍ଟାଣ୍ଟ ପାର୍ଟ ଜାଣିବା ପାଇଁ ଆମକୁ ଗୋଟେ ପରୀକ୍ଷଣ କରିବାକୁ ପଡ଼ିବ। ଏହା ହେଲା ଗୋଟେ ଅବତଳ ଦର୍ପଣ। ବର୍ତ୍ତମାନ ଏହାକୁ ସୂର୍ଯ୍ୟ ସାମ୍ନାରେ ରଖିବା, ସୂର୍ଯ୍ୟ ଆଡ଼କୁ ଦେଖେଇ ରଖିବା। ବର୍ତ୍ତମାନ ଦେଖ, ଗୋଟେ ଧଳା ମୁଁ ଗୋଟେ ସ୍କ୍ରିନ୍ ତା ସାମ୍ନାରେ ରଖିଛି। ବର୍ତ୍ତମାନ ଦର୍ପଣଟିକୁ ଆଗ ପଛ କରୁଛି। ଦେଖ ପିଲାମାନେ, ଦର୍ପଣଟିକୁ ଆଗ ପଛ କରିବି, ଏମିତି ଭାବରେ ତାକୁ ରଖିବି ଯେମିତି ଏହା ଗୋଟେ ଅତ୍ୟନ୍ତ ଗୋଟେ ଛୋଟ ଆକାର ଧାରଣ କରିବ। ଦେଖ ପିଲାମାନେ, ଅତ୍ୟନ୍ତ ଛୋଟ ଆକାର ଯେମିତି ଧାରଣ କରିବ। ତାହେଲେ ଗୋଟିଏ ବିନ୍ଦୁରେ କେନ୍ଦ୍ରୀଭୂତ ହେଲେ ସେ ଯେଉଁ ସ୍ଥାନରେ କେନ୍ଦ୍ରୀଭୂତ ହେଲା ତାହା ହେଲା ଫୋକସ୍, ତାହା ହେଲା ଫୋକସ୍। ଦେଖ ପିଲାମାନେ, ଏବଂ ଏଇ ଯେଉଁ ଦେଖାଯାଉଛି, ଯେଉଁ ଧଳା ବିନ୍ଦୁଟି ଯେଉଁ ଦେଖାଯାଉଛି, ଜାଣିଛ ପିଲାମାନେ, ଏହା ହେଉଛି ସୂର୍ଯ୍ୟର ପ୍ରତିବିମ୍ବ। ତାହେଲେ ଯେଉଁ ସ୍ଥାନରେ ଯେଉଁ କେନ୍ଦ୍ରୀଭୂତ ହେଲା, ଏହା କିଛି ସମୟ ରଖିଲେ ଏ କାଗଜଟି ନିଆଁ ଲାଗିଯିବ ପିଲାମାନେ। ବର୍ତ୍ତମାନ ଆମେ ଯଦି ଦର୍ପଣ ଏବଂ ସେ ବିନ୍ଦୁ ମଧ୍ୟ ଯଦି ଦୂରତା ମାପିପାରିବା, ତାହେଲେ ସେଇ ଦୂରତାଟି ହେଲା ଫୋକସ୍ ଦୂରତା ଏବଂ ଯେଉଁ ବିନ୍ଦୁଟି ପାଇଛେ ଆମେ, ସେଇ ବିନ୍ଦୁଟି ହେଲା ସେ ଦର୍ପଣର ଫୋକସ୍ ହୁଏ। ତାହେଲେ ପିଲାମାନେ, ସୂର୍ଯ୍ୟାଲୋକରୁ ଆସୁଥିବା ରଶ୍ମି ଗୁଡ଼ିକ ଏହି ବର୍ତ୍ତୁଳାକାର ଦର୍ପଣରେ ପଡ଼ିଲା ପରେ ସେଗୁଡ଼ିକ ପ୍ରତିଫଳିତ ହେଇ ଗୋଟିଏ ସ୍ଥାନରେ କେନ୍ଦ୍ରୀଭୂତ ହୁଏ, ଯେମିତି ପିଲାମାନେ ଏଇଭଳି ଭାବରେ। ବର୍ତ୍ତମାନ ଏହା ହେଲା ଏକ ବର୍ତ୍ତୁଳାକାର ଦର୍ପଣ, ଇଏ ହେଲା ପି ଏବଂ ଇଏ ହେଲା ସି। ଯଦି ଆଲୋକ ରଶ୍ମି ପଡ଼େ କାହା ଉପରେ ପିଲାମାନେ? ବର୍ତ୍ତୁଳାକାର ଦର୍ପଣ ଉପରେ ପଡ଼େ, ତାହେଲେ ସେହି ଆଲୋକ ରଶ୍ମି ଗୁଡ଼ିକ ପ୍ରତିଫଳିତ ହେଇ ଗୋଟିଏ ସ୍ଥାନରେ କେନ୍ଦ୍ରୀଭୂତ ହୁଅନ୍ତି ଏବଂ ସେହି ସ୍ଥାନରେ ନିଆଁ ଲାଗିଯାଏ ବୋଲି ତୁମେମାନେ ସମସ୍ତେ ଜାଣିଥିବ, କାଗଜ ପୋଡ଼ିଯାଏ। ତେଣୁ ଯେଉଁ ସ୍ଥାନରେ କେନ୍ଦ୍ରୀଭୂତ ହେଲେ ତାହା ହେଲା ଫୋକସ୍ ଏବଂ ତାକୁ ଏଫ୍ ଦ୍ୱାରା ଲେଖାଯାଏ, ଏଫ୍। ତାହେଲେ ପିଲାମାନେ, ଏଫ୍ ହେଲା ଫୋକସ୍, ଏଫ୍ କୁହାଯାଏ ଫୋକସ୍ ବୋଲି କୁହାଯାଏ। ତାହେଲେ ଇଏ ଯେଉଁ ଆମେ ଫୋକସ୍ଟି ନିର୍ଣ୍ଣୟ କରିଛେ, ଏହା ହେଲା ଅବତଳ ଦର୍ପଣର। ତାହେଲେ ଉତ୍ତଳ ଦର୍ପଣ କିପରି ନା ପିଲାମାନେ, ଅବତଳ ଦର୍ପଣଟି ହେଲା କନଭର୍ଜେଣ୍ଟ, ଅଭିସାରୀ। ଅର୍ଥାତ୍ ଉତ୍ତଳ ଦର୍ପଣ ଉପରେ ଅବତଳ ଦର୍ପଣ ଉପରେ ସୂର୍ଯ୍ୟାଲୋକ ପଡ଼ିଲେ ସେଗୁଡ଼ିକ ପ୍ରତିଫଳିତ ହୋଇ ଗୋଟିଏ ସ୍ଥାନରେ କେନ୍ଦ୍ରୀଭୂତ ହେବେ, ଗୋଟିଏ ବିନ୍ଦୁରେ କେନ୍ଦ୍ରୀଭୂତ ହେବେ ଏବଂ ସେଥିପାଇଁ ତାକୁ ଅଭିସାରୀ ଦର୍ପଣ ବୋଲି କୁହାଯାଏ। କିନ୍ତୁ ଆମେ ଯଦି ଉତ୍ତଳ ଦର୍ପଣ ନେବା ପିଲାମାନେ, ଆମେ ଯଦି ଉତ୍ତଳ ଦର୍ପଣ ନେବା, ଏଇଭଳି ଭାବରେ ଯଦି ଆମେ ଉତ୍ତଳ ଦର୍ପଣ ନେବା, ତାହେଲେ ଇଏ ପି ହେଲେ, ଇଏ ସି ହେଲେ, ଯଦି ଆମେ ସୂର୍ଯ୍ୟାଲୋକ ୟା ପରେ ସମାନ୍ତର ଆଲୋକ ରଶ୍ମି ପଡ଼ିବ, ତାହେଲେ ପିଲାମାନେ ଏହା ପ୍ରତିଫଳିତ ହେଲେ ପରସ୍ପର ଠାରୁ ଦୂରେଇ ଯିବେ, ଅପସାରୀ। ଦେଖ ପିଲାମାନେ, ଏମିତି ପରସ୍ପର ଠାରୁ ଦୂରେଇ ଯିବେ ଏବଂ ଲାଗିବ ଯେମିତି ସେମାନେ ଗୋଟିଏ ବିନ୍ଦୁରୁ ବାହାରୁଛନ୍ତି। ତେଣୁ ତାର ପ୍ରମୁଖ, ତାର ଯେଉଁ ଫୋକସ୍ଟି ହେଲା ଏଫ୍। ତାହେଲେ ପିଲାମାନେ, ଅବତଳ ଦର୍ପଣରେ ଯେଉଁପଟେ ଆମେ ଅବତଳ ଦର୍ପଣ ଯେଉଁପଟେ ପ୍ରତିଫଳନ ପୃଷ୍ଠ, ପ୍ରତିଫଳନ ପୃଷ୍ଠର ପାର୍ଶ୍ୱରେ, ତାହେଲେ ଇଏ ହେଲା ପ୍ରତିଫଳନ ପୃଷ୍ଠ, ପ୍ରତିଫଳନ ପୃଷ୍ଠର ପାର୍ଶ୍ୱରେ ଏଫ୍ ରହିଲା ବେଳେ, ଏଫ୍ ଏବଂ ସି ରହିଲା ବେଳେ, କିନ୍ତୁ ଯେଉଁଟା ଉତ୍ତଳ ଦର୍ପଣ, ତାହେଲେ ଯେଉଁପଟେ ପ୍ରତିଫଳନ ପୃଷ୍ଠ ତାର ଅପର ପାର୍ଶ୍ୱରେ ଏଫ୍ ରହିବ, ତାର ଅପର ପାର୍ଶ୍ୱରେ ଏଫ୍ ରହିବ ଏବଂ ଏଇ ଏଫ୍କୁ କ'ଣ କୁହାଯାଏ ପିଲାମାନେ? ଫୋକସ୍ କୁହାଯାଏ। ତାହେଲେ ଏଫ୍କୁ ଫୋକସ୍ ବୋଲି କୁହାଯାଏ। ତାହେଲେ ଫୋକସ୍ ପିଲାମାନେ କେଉଁଠି ରହିବ? ସି ଏବଂ ପିର ମଧ୍ୟ ସ୍ଥାନରେ, ଠିକ୍ ମିଡିଲ୍ ପଏଣ୍ଟ, ମଧ୍ୟବିନ୍ଦୁ। ଅର୍ଥାତ୍ ତାହେଲେ ଫୋକସ୍ ଯଦି ଏଫ୍ ହୁଏ, ଏଇଠି ପିଲାମାନେ ଫୋକସ୍ ଯଦି ଏଫ୍ ହୁଏ, ତାହେଲେ ପି ଓ ଏଫ୍ ମଧ୍ୟରେ ଦୂରତାକୁ କୁହାଯାଏ ଫୋକସ୍ ଦୂରତା। ଏହାକୁ ଫୋକସ୍ ଦୂରତା ବୋଲି କୁହାଯାଏ ବା ତାକୁ ନୋଟେସନ୍ ଦିଆଯାଏ ସ୍ମଲ୍ ଏଫ୍। ତାର ନୋଟେସନ୍ ହେଲା ସ୍ମଲ୍ ଏଫ୍। ତାହେଲେ ପିଲାମାନେ, PFଟି ହେଲା ସ୍ମଲ୍ ଏଫ୍। ତାହେଲେ ବର୍ତ୍ତମାନ CP ହେଲା ବକ୍ରତା ବ୍ୟାସାର୍ଦ୍ଧ ଆର୍, PF ହେଲା କ'ଣ ପିଲାମାନେ? ଫୋକସ୍ ଦୂରତା ଏଫ୍। ଏବଂ ଏଫ୍ ଏବଂ ଆର୍ ମଧ୍ୟରେ ଗୋଟେ ସମ୍ପର୍କ ହେଲା ବକ୍ରତା ବ୍ୟାସାର୍ଦ୍ଧ ସମାନ 2 ଇଣ୍ଟୁ ଫୋକସ୍ ଦୂରତା। ପିଲାମାନେ, ଏହି ସମ୍ପର୍କଟି ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ଖାଲି ଏତିକି ମନେ ରଖିଲେ ହେବ ନାହିଁ। ତାହେଲେ ଯେତିକି ଆମେ ବର୍ତ୍ତୁଳାକାର ଦର୍ପଣ ବିଷୟରେ ଆମେ ପଢ଼ିଲେ, ଯାହା ଯାହା ସବୁ ଆମେ ଆଲୋଚନା କଲେ, ଯେମିତିକି ପୋଲ୍ କାହାକୁ କୁହାଯାଏ, ବକ୍ରତା କେନ୍ଦ୍ର କ'ଣ, ପ୍ରମୁଖ ଅକ୍ଷ କ'ଣ, ବକ୍ରତା ବ୍ୟାସାର୍ଦ୍ଧ କ'ଣ, ଫୋକସ୍ କାହାକୁ କୁହାଯାଏ ଏବଂ ଫୋକସ୍ ଦୂରତା କ'ଣ, ଏବଂ ଫୋକସ୍ ଦୂରତା ଏବଂ ବକ୍ରତା ବ୍ୟାସାର୍ଦ୍ଧ ମଧ୍ୟରେ ସମ୍ପର୍କ କ'ଣ, ଏଗୁଡ଼ିକ ଆମେମାନେ ସମସ୍ତେ ଭଲ ଭାବରେ ବୁଝିବା ଦରକାର। ଏହା ବାଦ ଆଉ ଗୋଟିଏ କଥା ପିଲାମାନେ ରହିଲା, ଯେଉଁଟାକୁ ଆମେ ଜାଣିବା ନିହାତି ଦରକାର, ତାହା ହେଲା ଦ୍ୱାରକ, ଏପେରେଚର ବା ତାକୁ ଦ୍ୱାରକ ବୋଲି କୁହାଯାଏ। ଦର୍ପଣର ଦ୍ୱାରକ କାହାକୁ କୁହାଯାଏ? ପିଲାମାନେ ଦେଖ ପିଲାମାନେ, ମୁଁ ଏଇ ଲେନ୍ସଟିକୁ, ଏଇ ଯେଉଁ ଦର୍ପଣଟିକୁ ବର୍ତ୍ତମାନ ମୁଁ କଳାପଟ ଏଇ ଯେଉଁ ହ୍ୱାଇଟ୍ ବୋର୍ଡ଼ ଉପରେ ରଖି ତାର ଗୋଟେ ଆଉଟଲାଇନ୍ କାଟିଦେଲି। ଦେଖ ପିଲାମାନେ, ଆଉଟଲାଇନ୍ କାଟିଦେଲି। ବର୍ତ୍ତମାନ ଏହା ଗୋଟେ କ'ଣ ମିଳିଲା ପିଲାମାନେ? ଏହା ଏକ ବୃତ୍ତ। ତାହେଲେ ଯଦି ବୃତ୍ତ ତାର ବ୍ୟାସ, ଏଇ ଯେଉଁ ବ୍ୟାସଟିକୁ, ଏଇ ଯେଉଁ ବ୍ୟାସ, ବୃତ୍ତର ଯେଉଁ ଏଇ ବ୍ୟାସଟି ରହିଲା, ତାହେଲେ ପିଲାମାନେ ଏହାର ଗୋଟିଏ ପାର୍ଶ୍ୱରୁ ଆଉ ଗୋଟିଏ ପାର୍ଶ୍ୱ ମଧ୍ୟ ଯେଉଁ ଦୂରତା ରହିଲା, ଯେଉଁ ଦୂରତାଟି ବା ବ୍ୟାସ, ତାହାକୁ ଦ୍ୱାରକ ବୋଲି କୁହାଯାଏ। ତାହାକୁ ଦ୍ୱାରକ ବୋଲି କୁହାଯାଏ। ସେଇଭଳି ଭାବରେ ପିଲାମାନେ ୟାର ବି ସେମିତି ଦ୍ୱାରକ ରହିଛି। ଏହା ହେଉଛି ଉତ୍ତଳ ଦର୍ପଣ। ୟାର ମଧ୍ୟ ଏଇ ପାର୍ଶ୍ୱ ଏଇଠୁ ଏତିକି ପର୍ଯ୍ୟନ୍ତ ଯେଉଁ ଦୂରତାଟା, ଯେଉଁ ବ୍ୟାସଟି, ତାହେଲେ ୟାକୁ ବି ନେଇ କଲେ ଆମେ ଯଦି ୟାର ଆଉଟଲାଇନ୍ କାଟିବା, ତାହେଲେ ତାହା ବି ମଧ୍ୟ ଗୋଟେ କ'ଣ ହେବ? ତାହା ବି ମଧ୍ୟ ଏକ ବୃତ୍ତ ହେବ। ଏବଂ ବୃତ୍ତ ହେଲେ ଆମେ ଏଇ ଯେଉଁ ବ୍ୟାସଟି ତାର ମଧ୍ୟ ଦ୍ୱାରକ ଅଟେ। ତାହେଲେ ପିଲାମାନେ ଏଇଭଳି ଭାବରେ ଆମେ ଗୋଟିଏ ଦର୍ପଣର, ଏଇଭଳି ଭାବରେ ଆମେ ଗୋଟିଏ ଦର୍ପଣର ବର୍ତ୍ତୁଳାକାର ଦର୍ପଣ ବିଭିନ୍ନ ଅଂଶ ଗୁଡ଼ିକୁ ଜାଣିଲେ, ଚିହ୍ନିବା ପରେ ୟା ପରେ ଯାଇ ଆମେ ବର୍ତ୍ତୁଳାକାର ଦର୍ପଣରେ ଗଠିତ ହେଉଥିବା ପ୍ରତିବିମ୍ବର ଗୁଣ ଏବଂ ପ୍ରକୃତି ବିଷୟରେ ଜାଣିପାରିବା। ତାହେଲେ ପିଲାମାନେ ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମେ ବର୍ତ୍ତୁଳାକାର ଦର୍ପଣରେ କିପରି ପ୍ରତିବିମ୍ବ ଗଠନ ହୁଏ ଜାଣିବା। ତାହେଲେ ଧନ୍ୟବାଦ।